ପ୍ରକୃତିର କୋଳରେ ଥିବା ଗଜପତି ଜିଲ୍ଲା ମାଙ୍କଡ଼ଡିଆଁ ଜଳପ୍ରପାତର ପ୍ରାକୃତିକ ଶୋଭାରାଜି ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ। ହେଲେ ଏଠି ପହଞ୍ଚିବାକୁ ହେଲେ ପାର ହେବାକୁ ପଡ଼େ ବିପଦପୂର୍ଣ୍ଣ ରାସ୍ତା, କାହିଁକିନା ରାସ୍ତାର ଅବସ୍ଥା ଏକଦମ ବେହାଲ। ଦେଖନ୍ତୁ ରିପୋର୍ଟ।
ଏହି ସୁନ୍ଦର ମନୋରମ ଦୃଶ୍ୟ ହେଉଛି ମାଙ୍କଡ଼ଡିଆଁ ଜଳପ୍ରପାତର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଶିଆଳିଲଟି ପଞ୍ଚାୟତରେ ଥିବା ମାଙ୍କଡ଼ଡିଆଁ ଜଳପ୍ରପାତର ସୁନ୍ଦରତା ଓ କମନୀୟତା ଉପଭୋଗ କରିବା ପାଇଁ କାହିଁ କେଉଁ ଦୂରଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। ଆଉ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରୁଥିବା ମାଙ୍କଡ଼ଡିଆଁ ଜଳପ୍ରପାତର ଟିକେ ଝଲକ ନିଜ କ୍ୟାମେରାରେ କଏଦ କରିବା ପାଇଁ ମଧ୍ୟ ଭୁଲନ୍ତିନି। ହେଲେ ଏଠାରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଦେଇ ଯିବାକୁ ପଡ଼େ, ତାର ଅବସ୍ଥା ଟିକେ ଦେଖନ୍ତୁ। ଯେଉଁପଟେ ଚାଲି ଚାଲି ଯିବା ମୁସ୍କିଲ, ସେଠି ଅବା ଗାଡ଼ି ମଟର ଯିବା କଥା ଚିନ୍ତା କରିବା ଏକଦମ ଅବାସ୍ତବ। ପର୍ଯ୍ୟଟକମାନଙ୍କୁ 4 କିଲୋମିଟର ଦୂରରେ ଯାନବାହନ ରଖି ଚାଲିକରି ଯିବାକୁ ପଡ଼େ ଏଇପଟେ।
ପ୍ରକୃତରେ ଏଇ ମାଙ୍କଡ଼ଡିଆଁ ଜଳପ୍ରପାତ ହଁ ବହୁତ ସୁନ୍ଦର, ରୋମାଣ୍ଟିକ୍ ଆଉ ନ୍ୟାଚୁରାଲ ସିନ୍ ବହୁତ ଭରପୁର ହେଇକି ଅଛି। କିନ୍ତୁ ଗୋଟେ ଜିନିଷ ସାର୍, ଏଇଠିକି ଗଲା ବର୍ଷ ବହୁତ ପର୍ଯ୍ୟଟକମାନେ ଆସୁଥିଲେ। ଏ ବର୍ଷ କିନ୍ତୁ ଏ ଯେଉଁ ତିତଲି ବନ୍ୟା ହେଇଛି, ସେଇଥିରେ ଏଇ ରୋଡ଼ ପୁରାପୁରି ଭାଙ୍ଗି ଯାଇଛି। ଆମେ ମଧ୍ୟ ଏବେ 4 କିଲୋମିଟର ପୂର୍ବରୁ ଆମ ବାଇକ୍ ରଖିକି ଚାଲି ଚାଲି ବହୁତ କଷ୍ଟରେ ଏଇଠି ପହଞ୍ଚିଲୁ। ତ ସରକାର ଏଇ ଯେଉଁ ରୋଡ଼ ଭାଙ୍ଗି ଯାଇଛି, ରୋଡ଼ ଯଦି ଅତି ଶୀଘ୍ର ତିଆରି କରନ୍ତେ, ତାହେଲେ ବହୁତରୁ ବହୁତ ପର୍ଯ୍ୟଟକମାନେ ଆସି ଏଇଠି ଏନ୍ଜୟ କରି
ୱାଟରଫଲ୍ଟା ଦେଖିବା ପାଇଁ କେବଳ ସ୍ପେସିଆଲି କଟକରୁ ଏଠିକି ଆସିଥିଲୁ। ଦେଖିଲା ବେଳକୁ ରାସ୍ତା ବହୁତ ଅସୁବିଧା ଅଛି ଆମର। ବାତ୍ୟାରେ ଦେଖୁଛୁ ଧୋଇ ହେଇଯାଇଛି, କିଛି ପର୍ଯ୍ୟଟନ ଆସୁନାହାନ୍ତି ବି। ଏ ରାସ୍ତା ପରିବେଶ ଦେଖିକି ବହୁତ ଅସୁବିଧା ଜଣାପଡ଼ୁଛି। ଏଠି ରାସ୍ତା ବହୁତ ଖରାପ। ଯେତେ ଶୀଘ୍ର ମରାମତି ହେବେ, ସେତେ ପର୍ଯ୍ୟଟକ ଏଠିକି ଆସିବେ ବୋଲିକି ଆମର ଆଶା ଅଛି।
ଜଳପ୍ରପାତର ଉନ୍ନତିକରଣ ପାଇଁ 2018ରେ ବ୍ଲକ ପ୍ରଶାସନ ପକ୍ଷରୁ ମାଙ୍କଡ଼ଡିଆଁ ଉନ୍ନୟନ କମିଟି ଗଠନ କରିବା ସହ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ତିତଲି ମାଡ଼ରେ ରାସ୍ତା ଧୋଇଯାଇଛି। ବିଡିଓ କହିଛନ୍ତି, ଅର୍ଥ ମଞ୍ଜୁର ହୋଇଛି, ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାମ ଆରମ୍ଭ ହେବ।
ଦେଖନ୍ତୁ, ଏଇ ଯେଉଁ ତିତଲି ବାତ୍ୟା ହେଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ହେଲା। ବର୍ଷା ହେବା ଦ୍ୱାରା ବହୁତ ଗୁଡ଼ାଏ ରାସ୍ତା ଆମର ଧୋଇଯାଇଛି। ମୁଖ୍ୟ ରାସ୍ତା ଯେଉଁଟା RD କରୁଛି, ସେମାନେ ବର୍ତ୍ତମାନ କରୁଛନ୍ତି, ସେ କାର୍ଯ୍ୟ ମଧ୍ୟ ଚାଲିଛି। ଆମର ଯେଉଁ ରାସ୍ତା ଗୁଡ଼ାକ ଅଛି, ଇଣ୍ଟରନାଲ୍ ରୋଡ଼ ଗୁଡ଼ାକ, ତାକୁ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଛୁ। ୟା ଭିତରେ ଆପ୍ରୁଭ୍ ହେଇକିରି ଆସିଛି ଏବଂ ସେ କାମ ମଧ୍ୟ ଏବେ ଯଥାଶୀଘ୍ର ଆମେ ଆରମ୍ଭ କରି ସମ୍ପୂର୍ଣ୍ଣ କରିଦେବୁ।
ରାସ୍ତା ନଥିବାରୁ ରାଜ୍ୟର ଏହି ମନୋରମ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କ ପାଇଁ ଅପହଞ୍ଚ ହୋଇଯାଇଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।